ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ସଦର ମହକୁମାଠାରେ 21 ଦିନ ଧରି ଚାଲିଥିବା ଭଲିବଲ୍ ଟୁର୍ଣ୍ଣାମେଣ୍ଟର ଟ୍ରଫି ରବିବାର ଉନ୍ମୋଚନ ହୋଇଛି। ବିଶିଷ୍ଟ ବ୍ୟବସାୟୀ ଦେଓ ଆଚାରୀ ଏହି ଟ୍ରଫି ପ୍ରଦାନ କରିଥିବା ବେଳେ ଏହାକୁ ବ୍ଲକ ଅଧ୍ୟକ୍ଷ ଧନେଶ୍ୱର ଭୂୟାଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବରିଷ୍ଠ ବିଜେଡି ନେତା ଅନ୍ତର୍ଯ୍ୟାମୀ ଗମାଙ୍ଗ ଯୋଗଦେଇ ଫିତା କାଟି ଉକ୍ତ ଟ୍ରଫିକୁ ଉଦ୍ଘାଟନ କରିଥିଲେ। ପ୍ରକାଶ ଯେ, ବୋରିଅଲ ଓ ଆଶ୍ରୟଗଡ଼ ମଧ୍ୟରେ ସଂଘର୍ଷ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ଆଶ୍ରୟଗଡ଼ ବିଜୟ ଲାଭ କରିଥିଲା। ରେଫର ଭାବେ କୃପାନିଧି ମିଶାଲ ଓ ଭାଷ୍ୟକାର ଭାବେ କୁନା ପାଇକ, ନିରଦ ମିଶାଲ, କାଳୀ ପ୍ରସାଦ ଶବର ଦାୟିତ୍ୱ ତୁଲାଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଟୁର୍ଣ୍ଣାମେଣ୍ଟର ସଭାପତି ପ୍ରଦୀପ ଦଳାଇ, କୋଷାଧ୍ୟକ୍ଷ ଶ୍ରୀନିବାସ ପାଇକ, ରବିନିଧି ମିଶାଲ, ଅସୟ ସ୍ୱାଲସିଂ, କମଳ ମିଶାଲ, ସନ୍ନ୍ୟାସୀ ପାଇକ, ଟୁକୁନା ପ୍ରଧାନ, ବାପୁ ପାତ୍ର, ସିପନିୟ ପରିଚ୍ଛା, ଜୀବିସିୟ ସ୍ୱାଲସିଂ ପ୍ରମୁଖ ପରିଚାଳନା କରିଥିବା ବେଳେ ଗ୍ରାମର ସମସ୍ତ ଯୁବକମାନେ ପରିଚାଳନାରେ ସହଯୋଗ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟର ଉକ୍ତ ମ୍ୟାଚ୍ରେ ରାୟଗଡ଼ ଜନଗହଳି ହୋଇ ଚଳଚଞ୍ଚଳ ହୋଇଥିବା ଦେଖିବାକୁ ମିଳିଛି। ରାୟଗଡ଼ରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।